ସ୍ୱାଗତ କରୁଛି ମର୍ଚିନା। ପଶ୍ଚିମବଙ୍ଗ ନିର୍ବାଚନ କିଏ ହେବ ବିଜୟ? ବିଜେପି ଟିଏମସି ଭିତରେ କଡ଼ା ଟକ୍କର। ମମତା ବାନାର୍ଜୀ ନା ବିକଳ୍ପ ଭାବରେ ବିଜେପିକୁ ଲୋକେ ସମର୍ଥନ ଜଣାଇବେ? ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି, କିନ୍ତୁ ଏହାରି ମଧ୍ୟରେ ବଡ଼ ଚିତ୍ର ଆସୁଛି। ପଶ୍ଚିମବଙ୍ଗରେ ଆପଣ ଜାଣିଛନ୍ତି 294 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ ଇଲେକ୍ସନ ହେବାକୁ ଯାଉଛି। ଏହାରି ମଧ୍ୟରେ 294 ସିଟ୍ ବିଶିଷ୍ଟ ପଶ୍ଚିମବଙ୍ଗରେ ଏପ୍ରିଲ 23 ଏବଂ ଏପ୍ରିଲ 29ରେ ଦୁଇଟି ଫେଜ୍ରେ ମତଦାନ କରିବେ ସାଧାରଣ ଲୋକେ, ତାଙ୍କର ମତ ସାବ୍ୟସ୍ତ କରିବେ। କିନ୍ତୁ ବର୍ତ୍ତମାନ ପ୍ରେଡିକ୍ସନ ଆରମ୍ଭ ହୋଇଗଲାଣି, ଆକଳନ ଆରମ୍ଭ ହୋଇଗଲାଣି ଯେ ପଶ୍ଚିମବଙ୍ଗରେ କିଏ ସରକାର ଗଢ଼ିବ, ଟିଏମସି ନା ବିଜେପି ନା କଂଗ୍ରେସ? ଏମିତି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ ପରେ ଗୋଟିଏ ରିପୋର୍ଟ ଯାହା ସାମ୍ନାକୁ ଆସୁଛି, ଜନମତ ଲୋକଙ୍କର ପ୍ରକାଶ ପାଉଛି। ଏହାରି ମଧ୍ୟରେ ମେଟ୍ରିଜ IANS ର ଏକ ଜନମତ ସର୍ଭେରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି, ଯୋଉଠି ଟିଏମସି ଖାତାକୁ କେତେ ଯାଉଛି, ବିଜେପି ପାଖକୁ କେତେ ଯାଉଛି, ଅଦର ଯୋଉ ଦଳ ରହିଛନ୍ତି ତାଙ୍କ ଖାତାକୁ କେତେ ଯାଉଛି ବା କେତେଟି ବିଧାୟକ ବିଜୟ ହେବେ, ସେ ନେଇ ଏକ ଜନମତ ପ୍ରକାଶ ପାଇଛି, ଆକଳନ କରାଯାଇଛି। ତେବେ ସୂଚନା ଯାହା ସାମ୍ନାକୁ ଆସୁଛି ଯେ ଟିଏମସି କୁ 155 ସିଟ୍ ରୁ 170ଟି ସିଟ୍ ଟିଏମସି ଖାତାକୁ ଯିବାକୁ ଯାଉଛି। ଅର୍ଥାତ୍ ଟିଏମସି ର 155ରୁ 170 ବିଧାୟକ ବିଜୟ ହେବାର ଆଶଙ୍କା କରାଯାଉଛି। ଏହା ସହିତ ବିଜେପି କଥା ଯଦି କହିବା, ବିଜେପି ର 100ରୁ 115 ସିଟ୍ ବିଜେପି ଖାତାକୁ ଯିବାକୁ ସମ୍ଭାବନା ରହିଛି। ସେପଟେ ଅନ୍ୟାନ୍ୟ ଯୋଉ ଦଳମାନେ ରହିଛନ୍ତି ସେମାନଙ୍କ ଖାତାକୁ 5ରୁ 7ଟି ଆସନ ଯିବା ପାଇଁ ଆକଳନ କରାଯାଉଛି। ଅର୍ଥାତ୍ ଟିଏମସି 43ରୁ 45%, ବିଜେପି 41ରୁ 43%, ଅନ୍ୟ ଯୋଉ ଦଳମାନେ ରହିଛନ୍ତି ତାଙ୍କୁ 13ରୁ 15% ସେମାନେ ବିଧାୟକ ବିଜୟ ହେବାର ଆଶଙ୍କା ଦେଖାଯାଉଛି। କିନ୍ତୁ ଏଇ ଆକଳନ କେବଳ ବର୍ତ୍ତମାନ ହେଉଛି, କିନ୍ତୁ ଆଗକୁ କିଏ ବିଜୟ ହେବ ତାହା ତ ସମୟ କହିବ। ଯେତେବେଳେ ରେଜଲ୍ଟ ବାହାରିବ 4 ମେରେ ସେ ଚିତ୍ର ସାମ୍ନାକୁ ଆସିବ କିଏ ବିଜୟ ହେବ। କିନ୍ତୁ ବର୍ତ୍ତମାନ ଜୋରଦାର କସରତ ଆରମ୍ଭ ହୋଇଗଲାଣି। ଆପଣ ଜାଣିଛନ୍ତି ବିଭିନ୍ନ ମୁଦ୍ଦା ରହିଛି। ଯଦି ବିଜେପି ପାଖରେ ଆପଣ ଦେଖିବେ ଯେ କିଭଳି ଭାବରେ ପୂର୍ବରୁ ବିଜେପି ଲଗାତାର ଭାବରେ ମମତା ବାନାର୍ଜୀଙ୍କୁ ଯୋଉ ଅନ୍ୟ ବାଂଲାଦେଶରୁ ବାଂଲାଦେଶୀ ମାନେ ଯୋଉ ବର୍ଡରରେ ଆସୁଥିଲେ, ମନ ଇଚ୍ଛା ପ୍ରବେଶ କରୁଥିଲେ, ସେମାନଙ୍କୁ ନେଇ ଲଗାତାର ଭାବରେ ବିଜେପି ଅନେକ ପ୍ରଶ୍ନ ଉଠାଇଛି। ଅନେକ କିଛି ମୁଦ୍ଦାକୁ ନେଇ ବିଜେପି ଟିଏମସି କୁ ଘେରିଛି। ସେପଟେ ଟିଏମସି ପାଖରେ ମଧ୍ୟ ଅନେକ ମୁଦ୍ଦା ରହିଛି। ଆପଣ ଜାଣିଛନ୍ତି କିଭଳି ଭାବରେ ଛକା ପଞ୍ଜା ପଶ୍ଚିମବଙ୍ଗରେ ଚାଲିଛି। ଗୋଟିଏ ପକ୍ଷରେ କିଛି ଦିନ ପୂର୍ବରୁ ଯେତେବେଳେ ଇଡିର ରେଡ୍ ପଡ଼ିଥିଲା ବିଭିନ୍ନ ସ୍ଥାନରେ, ସେତେବେଳେ କୁହାଯାଉଥିଲା ଯେ ଟିଏମସି ପକ୍ଷରୁ ଅଭିଯୋଗ କରାଯାଉଥିଲା, ମମତା ବାନାର୍ଜୀ ନିଜେ ଫାଇଲ ଛଡ଼ାଇ ନେଇଯାଉଥିଲେ। କାରଣ ଏକ ସଂସ୍ଥା ଉପରେ ଯେତେବେଳେ ଇଡିର ରେଡ୍ ପଡ଼ିଲା, ସେଇ ସମୟରେ ଟିଏମସି ପକ୍ଷରୁ ବା ମମତା ବାନାର୍ଜୀଙ୍କ ପକ୍ଷରୁ ଅଭିଯୋଗ କରାଗଲା ଯେ ବିଜେପି ଆମର ଯୋଉ ଫଣ୍ଡିଂ ଯାହା ରହିଛି, ହିସାବ ପତ୍ର ଯାହା ହଉଛି, ସେ ସବୁର ତଥ୍ୟ ବିଜେପି ଚୋରି କରିବାକୁ ଚାହୁଁଛି। ଏମିତି ତମାମ ଅଭିଯୋଗ ଆଣିଥିଲେ ମମତା ବାନାର୍ଜୀ, ଯାହା ପରେ ପଶ୍ଚିମବଙ୍ଗରେ ରାଜନୀତି ସରଗରମ ହୋଇଥିଲା। କୁହାଯାଉଛି ଯେ ଅନେକ କିଛି ମୁଦ୍ଦା ରହିଛି, ଅନେକ କିଛି ପ୍ରସଙ୍ଗ ରହିଛି ଯାହାକୁ ନେଇ ଟିଏମସି ବା ମମତା ବାନାର୍ଜୀ ନିଜେ ବିଜେପିକୁ ଟାର୍ଗେଟ କରି ସୁପ୍ରିମକୋର୍ଟରେ ମଧ୍ୟ ଓକିଲ ସାଜି ଯାଇଥିଲେ ମମତା ବାନାର୍ଜୀ। ତେବେ ପଶ୍ଚିମବଙ୍ଗରେ କଡ଼ା ଟକ୍କର ହେବ ବିଜେପି ଏବଂ ଟିଏମସି ମଧ୍ୟରେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ସାର୍, ବର୍ତ୍ତମାନ ଏକ ରିପୋର୍ଟ ଆସୁଛି ଯେ ମେଟ୍ରିଜ IANS ର ରିପୋର୍ଟ ଅନୁସାରେ ଯେ ଟିଏମସି ଆଗୁଆ ରହିବ। ଏକ ପ୍ରେଡିକ୍ସନ ସାମ୍ନାକୁ ଆସୁଛି ବା ଜନମତ ସାମ୍ନାକୁ ଆସୁଛି, ଯେଉଁଥିରେ ଟିଏମସି ଆଗୁଆ ରହିବାର ସମ୍ଭାବନା ରହିଛି ଏବଂ ବିଜେପି ତାଠୁ ଟିକେ କମ୍ ବା ଟିଏମସି 155ରୁ 170 ଆସନ ଜିତିବାର ଚାନ୍ସେସ୍ ରହିଛି ଏବଂ ବିଜେପି 100ରୁ 115। ଆପଣ ଏ ନେଇ କ'ଣ ଆକଳନ କରୁଛନ୍ତି ଯେ ପଶ୍ଚିମବଙ୍ଗରେ କ'ଣ ହେବ? ରାଜନୈତିକ ଯୋଉ ଝଡ଼ ଉଠୁଛି ସେଥିରେ କ'ଣ ହେବ ଆଗାମୀ ଦିନରେ, ଟିଏମସି ନା ବିଜେପି, କାହାର ପଲ୍ଲା ଭାରି ରହିବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆମେ ଦେଖୁଛେ, ଦୀର୍ଘ 15 ବର୍ଷ ଧରିକିରି ସେଠି ଆପଣଙ୍କର ଏକ ପ୍ରକାର ଟିଏମସି ତାର ଗୋଟାଏ କର୍ତ୍ତୃତ୍ୱ ଜାହିର କରି ରଖିଛି ଏବଂ ତାର ଆଧିପତ୍ୟ ରହିଛି। ଲାଗୁଥିଲା ଯେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ କରିବ, କିନ୍ତୁ ସେ ଭଲ କେତେ ପରିମାଣରେ ହବ, ଆସନ ଜିତିକିରି ଶାସନ ଅଧିକ ଆସନ ଜିତି ଶାସନକୁ ଆସିପାରିବ କି ନାହିଁ। କିନ୍ତୁ ଯାହା ସର୍ଭେ ଆସିଛି ଯେ ବିଜେପି ପାଖାପାଖି ଆହୁରି 30-40ଟି ସିଟ୍ ସର୍ଟ ପଡ଼ିଯାଉଛି ତାର ଶାସନକୁ ଆସିବାକୁ ହେଲେ, ଏବଂ ସେଠି ମମତା ବାନାର୍ଜୀଙ୍କର ଟିଏମସି ଚତୁର୍ଥ ଥର ପାଇଁ ସରକାର ଗଢ଼ିବାର ସମ୍ଭାବନା ରହିଛି ବୋଲି ଯାହା ଆପଣଙ୍କର ଓପିନିଅନ ପୋଲ୍ କହୁଛି। କିନ୍ତୁ ବେଳେବେଳେ ଓପିନିଅନ ପୋଲ୍ ଆମେ ଦେଖିଛେ ଭୁଲ ପ୍ରମାଣିତ ହେଇଥାଏ। ଯେମିତି ଆପଣ ଦେଖିବେ, ଓଡ଼ିଶାରେ ପ୍ରାୟତଃ ଅଧିକାଂଶ ଓପିନିଅନ ପୋଲ୍ କହିଥିଲେ ଯେ ବିଜୁ ଜନତା ଦଳ ପୁଣି ଏଠି ଷଷ୍ଠ ଥର ପାଇଁ ଶାସନକୁ ଆସିବ, କିନ୍ତୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଇଥିଲା ଏବଂ ଏଠି ଆପଣଙ୍କର ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା। ତ ଯେତେବେଳେ ଏଇଭଳିଆ ପୋଲ୍ ପ୍ରେଡିକ୍ସନ ଆସେ, ଓପିନିଅନ ପୋଲ୍ ଆସେ, ଓପିନିଅନ ପୋଲରେ ଆମେ କହିପାରିବାନି ଯେ ଏଇଟା ସତ୍ୟ ସାବ୍ୟସ୍ତ ହବ, ବଟ୍ it's ଆନ୍ ଇଣ୍ଡିକେସନ। ତ ଯଦି ଆମେ ଦେଖୁଛେ 100 115 ଓପିନିଅନ ପୋଲ୍ ଦଉଛି ଭାରତୀୟ ଜନତା ପାର୍ଟିକୁ, ଏଇଟା this could be quite threatening for TMC, କାରଣ ଯେତେବେଳେ ଏଇଭଳିଆ ପ୍ରେଡିକ୍ସନ ଆସେ, this becomes other way round, ଅର୍ଥାତ୍ ଯାହା ପ୍ରେଡିକ୍ସନ ଅଛି ସେଟା ଉଲ୍ଟା ବି ହେଇଯାଇପାରେ। ଆମେ ଏକ୍ଜାକ୍ଟଲି ମୁଁ ଏଇ କଥା କହିବି ଯେ ଯେତେବେଳେ ଆପଣଙ୍କର ଓଡ଼ିଶାରେ ନିର୍ବାଚନ ହଉଥିଲା, ଯୋଉଦିନ ଭି.କେ. ପାଣ୍ଡିଆନ ଗୋପାଳପୁରରେ ଗୋଟାଏ ପ୍ରେସ କନଫରେନ୍ସ କରୁଥିଲେ ଏବଂ ସେ ଗୋଟାଏ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଏଥରକ 50ରୁ 60 ଆସନ ପାଇବ ବା 50ରୁ 50 ଆସନ କ୍ରସ୍ କରିବ ଏବଂ ରେଷ୍ଟ ସିଟ୍ ପାଇବ ବିଜୁ ଜନତା ଦଳ, ସେତେବେଳେ ଆମେ କହିଥିଲୁ ଯେ ଯେତେବେଳେ ଏଇଭଳିଆ ପ୍ରେଡିକ୍ସନ ଆସେ, ସେଇଟା ପୁରା ରିଭର୍ସ ହେଇଯାଇପାରେ ବା ଅଦର we round ଯାହାକୁ କହନ୍ତି, ମାନେ ଯାହାଟା କୁହାଯାଇଥିବ ତା ଉଲ୍ଟାଟା ହବ। ତ ଏଠି ଯେତେବେଳେ ଆମେ କହୁଛେ 100 115 ଆସନ ପାଇବ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ it's a big gain. ଗତ ଥର 64 65 ଆସନ ସେମାନେ ପାଇଥିଲେ ଏବଂ 65 64 ଆସନ ପାଇଥିଲେ, ପରେ ଗୋଟେ ବାଇ ଇଲେକ୍ସନ 65 ହେଇଥିଲା। ସେଠୁ ଯଦି ସେମାନେ ଗୋଟେ ଲମ୍ପ ମାନେ ଗୋଟେ ଲମ୍ଫ ପ୍ରଦାନ କରୁଛନ୍ତି 100କୁ, ଏଇଟା କହିବା ଗୋଟେ ବଡ ତାଙ୍କର ଉପଲବ୍ଧି ହବ। କିନ୍ତୁ ଯାହା ସପନ ଦାସଗୁପ୍ତା, ଯେ ବରିଷ୍ଠ ରାଜନେତା ତଥା ସାମ୍ବାଦିକ, ଯାହା କହିଛନ୍ତି ଯେ ମାହୋଲଟା ଓଡ଼ିଶା ଭଳି ଲାଷ୍ଟ 15 ଦିନ ଭିତରେ ଚେଞ୍ଜ ହେଇଯାଇପାରେ।
ଲଗାତାର ଏଭଳି ଛକା ପଞ୍ଝା ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି, କାରଣ ଆପଣ ଜାଣିଛନ୍ତି ଇଲେକ୍ସନ କମିଶନ ଗତ 2 ଦିନ ତଳେ ତାରିଖ ଘୋଷଣା କଲେ ଯେ କେରଳ, ତାମିଲନାଡୁ ଏବଂ ଆସାମରେ, ଏହା ସହିତ ପଶ୍ଚିମବଙ୍ଗରେ କିଭଳି ଭାବରେ ନିର୍ବାଚନ ହେବ ଏବଂ ଭୋଟ କେତେ ତାରିଖରେ କେଉଁଠି କେଉଁଠି କେତେ ଫେଜରେ ହେବ, ଏହା ସହିତ କେବେ ଭୋଟ ଗଣତି କରାଯିବ, ସେ ସବୁ ତଥ୍ୟ ଦେବା ପରେ ବର୍ତ୍ତମାନ ପଶ୍ଚିମବଙ୍ଗର ରାଜନୀତି ସରଗରମ ହୋଇଛି। ଏହାରି ମଧ୍ୟରେ ଜନମତ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କିନ୍ତୁ ଏ ଜନମତ ହୁଏତ ଯେତେବେଳେ ରେଜଲ୍ଟ ଆସିବ ତାହା ଭିନ୍ନ ଦେଖାଯାଇପାରେ, କାରଣ ଅନେକ କିଛି ବିଜେପି ପାଖରେ ମୁଦ୍ଦା ରହିଛି ଯାହାକୁ ନେଇ ଟିଏମସି କୁ ଘେରିପାରେ ବିଜେପି, ଏବଂ ଯେତେବେଳେ ବିଜେପି ଘେରିବ ସେତେବେଳେ ନିହାତି ଭାବରେ ହୁଏତ ଏ ପଲ୍ଲା ଚେଞ୍ଜ ହୋଇଯାଇପାରେ। କାରଣ ଓଡ଼ିଶା କଥା ଆପଣ ଏକ୍ଜାମ୍ପଲ ଦେଖନ୍ତୁ, ଯେତେବେଳେ 24 ବର୍ଷର ସରକାର 2024ରେ ବଦଳିଗଲା, କେହି ବି ଆଶା କରିନଥିଲେ। ସେଭଳି ଭାବରେ ଟିଏମସି ଯୋଉ ଲଗାତାର ଜିତି ଆସୁଛି ନିର୍ବାଚନ, ତେବେ ଏଥର ଯେତେବେଳେ ନିର୍ବାଚନ ହେବ କଡ଼ା ଟକ୍କର ହେବ, ବିଜେପି ଏବଂ ଟିଏମସିର ବଡ଼ କଡ଼ା ଟକ୍କର ହେବାର ଆଶଙ୍କା କରାଯାଉଛି, କାରଣ ବିଭିନ୍ନ ମୁଦ୍ଦାକୁ ନେଇ ଟିଏମସି ବିଜେପିକୁ ଘେରିବ ଏବଂ ବିଜେପି ମଧ୍ୟ ଟିଏମସିକୁ ଘେରିବ। କିନ୍ତୁ ଏଇ ଆକଳନ ଯାହା କହୁଛି, ଜନମତ ଯାହା ପ୍ରକାଶ ପାଇଛି, ମେଟ୍ରିଜ ଆଇଏନ୍ଏସ୍ ର ଯୋଉ ରିପୋର୍ଟ ସାମ୍ନାକୁ ଆସୁଛି, ଜନମତ ସାମ୍ନାକୁ ଆସୁଛି, ସେତେବେଳେ ସେ ରିପୋର୍ଟରେ କୋଉଠି ନା କୋଉଠି ଟିଏମସି ଆଗୁଆ ରହିଥିବାର ଦର୍ଶାଯାଉଛି।